ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶା ଫାର୍ମିଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଶିଖିବା ମାଚାନ ଖେତି କେମିତି କରାଯାଏ ଏବଂ ତା'ର ପ୍ରଣାଳୀ କେମିତି ଅଛି, ଆଉ କେଉଁ କେଉଁ ସବୁ ଜିନିଷ ୟୁଜ୍ ହୁଏ ମାଚାନ ଖେତିରେ, ଆଉ କେମିତି ତାକୁ ୟୁଜ୍ କରିକି ଆମେ ମାଚାନ ଖେତି କରିବା। ତ ଆଜି ଆମେ ଦେଖିବା, ଏଠି କଲରା ଗଛ କିଛି ଲାଗିଛି, କଲରା ପ୍ଲାଣ୍ଟେସନ୍ ହେଇଛି। ତ ଇଏ ମାଚାନ ଖେତି ଅନୁସାରେ ହେଇଛି। ତ ମାଚାନ ଖେତି କାହିଁକି କରାଯାଏ ତାକୁ ଆମେ ଫାଷ୍ଟ ଜାଣିବା। ମାଚାନ ଖେତି କଲେ ଦେଖନ୍ତୁ, ଆପଣଙ୍କର ଆଗ ଟାଇମ୍ରେ କ'ଣ ହେଉଥିଲା ନା, କେବଳ ଜମିରେ ଆପଣଙ୍କର ଗଛ ଲଗା ହେଉଥିଲା, ତଳେ ସବୁ ଗଛ ଗଡ଼ୁଥିଲେ। ଯେଉଁ କାରଣ କି ଧରନ୍ତୁ ବର୍ଷା ହେଲା କିମ୍ବା କିଛି ହେଲା, ଅଧିକା ବର୍ଷା ହେଇଗଲା, ପାଣି ଜମିଗଲା, ତାହେଲେ ଫଳ ସବୁ ନଷ୍ଟ ହେଇଯାଉଥିଲା, ଗଛ ମରିବାର ବହୁତ ଚାନ୍ସ ରହୁଥିଲା। ତ ତେଣୁକି ଆମେ ମାଚାନ ଖେତି କରୁଛୁ। ତ ମାଚାନ ଖେତିରେ ଆପଣଙ୍କର ଫଳ ତୋଳିବାଟା ସୁବିଧା, ଔଷଧ ସ୍ପ୍ରେ କରିବା ପାଇଁ ସୁବିଧା, ତାପରେ ଆପଣଙ୍କର ଫଳ ନଷ୍ଟ ହେବାର କିଛି ମାନେ କେଉଁଠି ବି ଫଳ ନଷ୍ଟ ହେବାର ନାହିଁ। ଆପଣ ଯଦି ଠିକ୍ସେ କେୟାର ନେବେ ତାହେଲେ ଫଳ ନଷ୍ଟ ହେବାର ନାହିଁ, ସବୁକିଛି ଫଳ ଆପଣଙ୍କର ଭଲ ହେବ। ତ ଏଠି ଦେଖନ୍ତୁ, ଆଜି ଫାଷ୍ଟ ଦେଖିବା ଆମେ କଲରା ଗଛ ଗୋଟେ ନେବା। କଲରା ଗଛରେ ଫାଷ୍ଟ ହେଲା ଆପଣଙ୍କର ଫାଷ୍ଟ ପଏଣ୍ଟ ହେଉଛି ଆପଣଙ୍କର କଲରା ପ୍ଲାଣ୍ଟେସନ୍ ହେଲା ପରେ କଲରା ଗଛକୁ ଆପଣ ବ୍ରାଞ୍ଚ କଟିଂ କରିବେ। ବ୍ରାଞ୍ଚ କଟିଂ କାହିଁକି କରିବା ନା, ବ୍ରାଞ୍ଚ କଟିଂ କଲେ ଯେଉଁଗୁଡ଼ା ଏକ୍ସଟ୍ରା ବ୍ରାଞ୍ଚ ଗୁଡ଼ା ବାହାରୁଛି ସେଗୁଡ଼ା ଯଦି ଅଧିକା ବାହାରିବ ତ ସିଏ ଉପରକୁ ଚଢ଼ି ପାରିବନି ଗଛଟା। ତ ଯଦି ତେଣୁକି ଉପରକୁ ଉଠି ପାରିବନି ଏଇଥିପାଇଁ କି ଧରନ୍ତୁ ଏଇଗୁଡ଼ା ଯେଉଁ ବ୍ରାଞ୍ଚ ବାହାରିଛି, ଅଧିକା ଯଦି ବ୍ରାଞ୍ଚ ସବୁଆଡ଼େ ବାହାରିଛି, ଦେଖନ୍ତୁ ଫଳ ବି କିଛି ଲାଗିଲାଣି। ତ ଏଇଗୁଡ଼ା ଯଦି ଅଧିକା ହେଇଯିବ ତ ଗଛଟା ଏଇଠି ହିଁ ରହିଯିବ, ତଳେ ହିଁ ଝୁଲିଯିବ। ତ ସିଏ ଆମର ପୁରା ଟପ୍କୁ ଯିବାର ଅଛି। ତ ତେଣୁକି ଆମେ ବ୍ରାଞ୍ଚ କଟିଂ କଲେ ଗୋଟେ ହିଁ ଯେଉଁ ମେନ୍ ବ୍ରାଞ୍ଚ ଥିବ ସିଏ ପୁରା ଉପରକୁ ଯିବ। ଉପରକୁ ଗଲା ପରେ ଆମେ ତାକୁ ପୁରା ଫୁଲ୍ ଛାଡ଼ିଦେବା ଏବଂ ସିଏ ଉପରେ ଅଧିକା ବ୍ରାଞ୍ଚ ସିଏ ମାରିବ। ତ ତେଣୁକି ଆଜି ଆମେ ବ୍ରାଞ୍ଚ କଟିଂ ଦେଖିବା। ଦେଖନ୍ତୁ, ମୂଳରୁ ଗୁଡ଼ାଏ ବ୍ରାଞ୍ଚ ବାହାରିଛି। ବ୍ରାଞ୍ଚ କିଛି ଏଗୁଡ଼ା ଆଗରୁ କଟିଂ ହେଇଥିଲା, ପୁଣି ଥରେ ପୁଣି ବାହାରୁଛି ଉପରକୁ। ଦେଖନ୍ତୁ, ଉପରକୁ ଏଗୁଡ଼ା ନୂଆ ବ୍ରାଞ୍ଚ ସବୁ ବାହାରିଛି ଏଗୁଡ଼ା। ଏଇଟା ଦେଖନ୍ତୁ, ଫଳ ବି କିଛି ଲାଗିଛି, ଫଳ ଛୋଟ ଛୋଟ ଫଳ। ତ ଆମେ ଆଜି କଟିଂ କରିବା। ଦେଖନ୍ତୁ, କଟିଂ କଲା ବେଳକୁ ଆପଣ କିଛି ଛାଡ଼ିକି କଟିଂ କରିବେ। ଏଇଟା ଦେଖନ୍ତୁ, ଯେଉଁଗୁଡ଼ା କଟିଂ ହେଇଛି, ଆଗରୁ କଟିଂ ହେଇଥିଲା, ତ ଏଇଗୁଡ଼ା ଦେଖନ୍ତୁ କେମିତି ଶୁଖିଯାଇଛି। ତ ଇଏ ଯଦି ପାଖରୁ ମୂଳରୁ କାଟିଦେବା ତ ଏଇ ତା ମେନ୍ ବ୍ରାଞ୍ଚ ଉପରେ ସିଏ ଅସୁବିଧା ପକାଇବ, ତେଣୁକି ଟିକେ ଛାଡ଼ିକି କାଟିବା। ଇଏ ହେଇଗଲା, ପୁରା କ୍ଲିନ୍ କରିଦେବେ ତଳରୁ ଯେତିକି ବି ବ୍ରାଞ୍ଚ ବାହାରିଥିବ। ତା ସଙ୍ଗେ ସଙ୍ଗେ ପତ୍ରକୁ ମଧ୍ୟ, ଗଛଟା ଦେଖିବେ ଆପଣଙ୍କର ଗଛ କେତେ ବଡ଼ ହେଇଛି। ଏଇଟା ତ ମୋ ହିସାବରେ 3 ଫୁଟର 3.5 ଫୁଟର ଗଛ ଇଏ ହେଇଯାଇଛି ପାଖାପାଖି ଲାଗୁଛି। ତ ସେ ଅନୁସାରେ ଆପଣ ଦେଖିବେ ଗଛର ଉଚ୍ଚତା କେତେ ହେଇଛି, ସେ ଅନୁସାରେ ପତ୍ର ବି କିଛି କାଟିଦେବେ। ତ ଏଠି ମୁଁ ଦେଖୁଛି ପତ୍ର ଅଧିକା ହେଇଗଲାଣି, ତ ପତ୍ର ବି ମୁଁ କିଛି କଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରାଞ୍ଚ କଟିଂ ପୁରା ସରିଯାଇଛି, ସବୁଆଡ଼େ ବ୍ରାଞ୍ଚ କଟିଂ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ଫଳ କିଛି ଲାଗିଛି, ତ ଫଳକୁ ବି ଆମେ କାଟିବା ଦରକାର, କାରଣ ମାଚାନ ବିଧିରେ ତଳ ପଟେ ଯେଉଁ ଫଳ ଗୁଡ଼ା ଲାଗିଥିବ ତାକୁ ଆମେ କଟିଂ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ କଟିଂ ନ କରୁଛନ୍ତି ତାହେଲେ ଆପଣଙ୍କର ଉପରକୁ ଯିବା ପାଇଁ ସେ ଅସୁବିଧା କରିବ। ଅଧିକା ଫଳ ଯଦି ତଳରୁ ଲାଗି ଲାଗି ଗଲା ତାହେଲେ ଆପଣଙ୍କର ଯେଉଁ ବ୍ରାଞ୍ଚଟା ଯାଇଥିବ ସେ ଓଜନିଆ ହେଇଯିବ। ତ ତେଣୁକି ବ୍ରାଞ୍ଚକୁ ବି ଆପଣ ସେ ଅନୁସାରେ ଦେଖିକି ଆପଣଙ୍କର ଫଳକୁ କଟିଂ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମେ ଫଳକୁ ବି କଟିଂ କରିଦେଉଛୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ କଲରା ଗଛର ଟୋଟାଲି ବ୍ରାଞ୍ଚ କଟିଂ ସରିଗଲା। ତ ୟାକୁ ଆମେ ଗୋଟେ ଦିନ କିମ୍ବା 2 ଦିନ ପରେ ପୁଣି ନୂଆ ବ୍ରାଞ୍ଚ ବାହାରିବ, ପୁଣି ତାକୁ ଥରେ କଟିଂ କରିବା ପାଇଁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଯଦି ଅଧିକା ମାଚାନ ବିଧି ବିଷୟରେ ଜାଣିବାର ଅଛି, କମେଣ୍ଟ କରନ୍ତୁ କମେଣ୍ଟ ବକ୍ସକୁ ଯାଇକି ଏବଂ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।